ମାଇ ଓଡ଼ିଶା ପିପୁଲ୍, ଗୋଟେ 3 ଦିନ ପରେ ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କଲୁ ଯେ ନାଇଁ ଗୋଟେ ବୁଲିଯିବା ଗୋଟେ ୱାଟରଫଲ୍, ଯେଉଁଟାକି ଫୁଲବାଣୀରୁ ପାଖାପାଖି 14 କିଲୋମିଟର ଆଣ୍ଡ ଓଡ଼ିଶାର ହେଡ଼କ୍ୱାର୍ଟର ଭୁବନେଶ୍ୱରଠୁ ପାଖାପାଖି 220 କିଲୋମିଟର ହେବ। ସୋ ଆମେ ରାଇଡ଼୍ଟାକୁ ପ୍ଲାନ୍ କରିବା ପରେ ନାଇଁ ଯିବା କହିକି ସକାଳୁ ବାହାରିଲୁ। ତ ଭିଡ଼ିଓ ଏତେ ମାନେ ମସ୍ତ ହେଇଛି, ଏଣ୍ଡ ଯାଇ ଆପଣ ନିହାତି ଦେଖନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟରେ ଗୋଟେ ଡ୍ରୋନ୍ ସଟ୍ ନିଆହେଇଛି, ଆପଣମାନଙ୍କୁ ନିହାତି ପୁରା ପ୍ଲେଜର୍ ଫିଲ୍ ଦେବ। ତ ଭିଡ଼ିଓଟାକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ride.
Friends, good morning, welcome back to my channel Odia Tourer. So actually ଆଜି ଗୋଟେ ମସ୍ତ ୱାଟରଫଲ୍ଟେ ବୁଲିଯିବା, ଯେଉଁଟାକି ଫୁଲବାଣୀରୁ ପାଖାପାଖି 15-20 କିଲୋମିଟର ଦୂରରେ ଅଛି। ଆଉ ଜଣାଶୁଣା ୱାଟରଫଲ୍ଟା, ଅଧିକାଂଶ ଜାଣନ୍ତି ଓଡ଼ିଶାରେ, ମାନେ ଫୁଲବାଣୀ ଖାସ କରି ଜଣାଶୁଣା ଏଇ ୱାଟରଫଲ୍ ପାଇଁ। ତ ଆମେ ଗଲାବେଳକୁ ଗୋଟେ ବଢ଼ିଆ ଜାଗାଟେ ଅଛି, ମୁଁ ଭାବିଲି ଡ୍ରୋନ୍ ସଟ୍ ଗୋଟେ ନେବା। ତାହେଲେ ଡ୍ରୋନ୍ ସଟ୍ ନେଲେ ବଢ଼ିଆ ଦେଖାଯିବ ଜାଗାଟା ସରାଉଣ୍ଡିଂରେ। ଆକ୍ଚୁଆଲି ନଦୀଟା ପୁରା ଚାରିଆଡ଼େ ଜଙ୍ଗଲ, ଗୋଟେ ବ୍ରିଜଟା। ଏଇଠୁ ଆଉ ପାଖାପାଖି 8 କିଲୋମିଟର ଖଣ୍ଡେ ହେବ। ତ ଡାଇରେକ୍ଟ ଏଇଠୁ ଯିବା, ଡେଷ୍ଟିନେସନରେ ଦେଖାହେବା। ପୁରା ଏକଦମ ଜଙ୍ଗଲ ଏରିଆଟା। ତ ଚାଲନ୍ତୁ, ଡାଇରେକ୍ଟ ଡେଷ୍ଟିନେସନରେ ଦେଖାହେବା। ଠିକ୍ ଅଛି, ଟାଟା। ବଢ଼ିଆ ହେଇଛି ରୋଡ଼ ନାଇଁ, ପୁରା ଭୟଙ୍କର ରୋଡ଼। ନଜାରା ଦେଖାଯାଉଛି, କେତେ ମସ୍ତ ଲାଗୁଛି ପୁରା। ରାଇଡ୍ଟା ଆକ୍ଚୁଆଲି ମସ୍ତ ଲାଗୁଛି। ପୁରା ଦିପଟେ ପୁରା ଏକଦମ ଜଙ୍ଗଲ। ବର୍ଷା ଟିକେ ଆସିଛି ତ ପାଗ ଆକ୍ଚୁଆଲି ସାଥ ଦେଇଦେଲା ଆମକୁ ଆଜି। ଆରେ ଆରେ ଭାଇ, ଧୀରେ ଚଲ, ତାକୁ କହୁଥିଲି ଆକ୍ଚୁଆଲି। ପୁରା ସାଉଣ୍ଡ ଟିକେ ଟିକେ ଶୁଭା ଗଲାଣି ଏଇଠୁ। ପୁରା କେତେ ମସ୍ତ ଏଇ ଜାଗା ଦେଖ। ଏଟା ବାଇଗଣ ଲଗେଇଛନ୍ତି ସବୁ। ଏଇଠି ଗୋଟେ ବୋର୍ଡ ଲେଖା ହେଇଛି ଦେଖନ୍ତୁ, ପୁତୁଡ଼ି ଜଳପ୍ରପାତ। 3 କିଲୋମିଟର ରହିଲା ଏଇଠୁ, ମାତ୍ର 3 କିଲୋମିଟର। ଚେକ୍ ପଏଣ୍ଟ, ଚେକ୍ ଗେଟ୍ ଗୋଟେ ପଡ଼ିବ, ଗୋଟେ ଛୋଟ ଗାଁଟେ ପଡ଼ିବ। ଏଇଠି ତ ମରା ହେଇଯାଇଛି ବୋର୍ଡ, କିଛି ଦରକାର ନାହିଁ ଗାଇଡ଼। ଆରାମସେ ଆପଣ ଏଇଠୁ ଲେଫ୍ଟରେ ପଳେଇବେ। 3 କିଲୋମିଟର ପରେ ପୁତୁଡ଼ି। ସାଉଣ୍ଡ ଏଇଠୁ ଅଲରେଡ଼ି ଆପଣ ୱାଟରଫଲ୍ର ସାଉଣ୍ଡ ପୁରା ଶୁଣୁଥିବେ ଟିକେ ଟିକେ। ରୋଡ ଦେଖନ୍ତୁ, ମସ୍ତ ଲାଗୁଛି ପୁରା, ଅନ୍ୟ ପ୍ରକାର ଫିଲ୍ ଆଉଛି, ଏକଦମ ଶାନ୍ତି ଜାଗା ପୁରା। କିନ୍ତୁ ରୋଡ ପୁରା ଏତେ ଖରାପ ଯେ ମାନେ ଯଦି ସିଡାନ ଫିଡାନ ନେଇକି ଆଇବେ, ପୁରା ମାନେ ହଇରାଣ ହେଇଯିବେ। ସେଥିପାଇଁ ଟିକେ ହାଇଟ୍ ଗାର୍ଡ ନେଇକି ଆଇବେ ବୋଲେ ଆରାମସେ ପୁରା ସଫାରି ଟାଇପର ଲାଗୁଛି, ଜଙ୍ଗଲ ସଫାରି ଟାଇପର। ତ ପୁରା ଏକଦମ ଭୟଙ୍କର ରୋଡ ହେଇଛି ପୁରା, ମାନେ ଆଉ କିଛି ନାହିଁ ବଡିରେ, ସବୁ ଷ୍ଟିଫ୍ ହେଇଗଲାଣି ରୋଡ ଏମିତି। ଆକ୍ଚୁଆଲି ରୋଡ ଭଲ ହେଇଛି ଯେ ମାନେ ଟିକେ ଟିକେ ଖରାପ ହେଇଛି। ଆଉ ଶିଉଳି ଯୋଉ ହେଇଛି କଂକ୍ରିଟ ରୋଡରେ, ପୁରା ଏକଦମ ଡର ଲାଗୁଛି ଗାଡ଼ିରେ ଆସିବା ପାଇଁ, ବାଇକରେ ଆସିବା ପାଇଁ, ମାନେ ପୁରା ଡର ମାଡୁଛି। ମାନେ ଯୋଉ ପ୍ରକାର ଭୟଙ୍କର ଜଙ୍ଗଲ ହେଇଛି, ଏକୁଟିଆ କ'ଣ, ଦି ଜଣ କ'ଣ, ତିନି ଜଣ ଆଇଲେ ବି ଆପଣମାନେ ନିହାତି ଡରିବେ। ତ ଜାଗା ମାନେ ଜାଗା ସଲିଡ୍ ପୁରା, ମାନେ ଭରପୁର ନେଚରରେ, ମାନେ କ'ଣ ଲାଗୁଛି। ତ ମୋ ସାମ୍ନାରେ ଆକ୍ଚୁଆଲି ଏବେ ଗେଟ୍ଟା ଷ୍ଟାର୍ଟ ହେବ ପୁତୁଡ଼ି ଜଳପ୍ରପାତର, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସୋ ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ପୁରା ପାଖ ତଳେ ଯିବା ଏବେ। ମୁଁ ଆପଣଙ୍କୁ ଫୁଲବାଣୀକୁ ପଡ଼ିବ 220 କିଲୋମିଟର, ଆଉ ଫୁଲବାଣୀରୁ ଏଇଟା 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ରୋଡ଼ ଟିକେ ଖରାପ, ଆଉ ବାଇକ୍ରେ ଯଦି ଆଉଛନ୍ତି 2 ଜଣ ଆଇବେ, ଆଉ ଫୋର୍ ହ୍ୱିଲରରେ କିଛି ଟେନସନ୍ ନାହିଁ, ଯିଏ ଆଇଲେ ବି ଚଳିବ। ନେଇକି ଆସ ଉଠାଇ। ତ ରେଷ୍ଟ ହାଉସ୍ଟା ଅଛି, କିଛି ଟେନସନ୍ ନାହିଁ। ବର୍ଷା ଫର୍ଷା ଆଇଲେ, ବର୍ଷା ଦିନ ଠିକ୍ ମୋ ମତରେ। ପୁରା ମାନେ ଭୟଙ୍କର। ଆକ୍ଚୁଆଲି ପାଗଟା ସାଥ ଦେଇଦେଲା ଆଜି ଏକଦମ। ଦେଖନ୍ତୁ, ଏ ଗାଁଟା ବି ପାଖ, କିଛି ଏମିତି କିଛି ଟେନସନ୍ ନାହିଁ। ସୋ ଏଇଠୁ ପୁତୁଡ଼ି ୱାଟରଫଲ୍ଟା ଦେଖାଯିବ ତଳୁ।
ପିକନିକ୍ କରି ଆସିଛନ୍ତି ବାହାରୁ, ପୁରା ପେକ୍ ହେଇକି ଅଛନ୍ତି ଫ୍ୟାମିଲି ଆଇକି। ରୋଡ଼ ପୁରା କମ୍ପ୍ଲିଟ୍ ହେଇଯାଇଛି ଏବେ, କିଛି ଟେନସନ୍ ନାହିଁ ଏମିତି କିଛି ପ୍ରପର୍। ପୁରା ଭୟଙ୍କର। ପୁରା ଦେଖନ୍ତୁ, ଅନ୍ୟ ପ୍ରକାର ଭ୍ୟୁ ପୁରା। ସର୍ଟକଟ୍ ନେଇକି ତଳକୁ ଯାଉଛୁ। ଏଇଟା ଆକ୍ଚୁଆଲି ଅଧିକାଂଶ ଫୁଲବାଣୀରେ କୁହନ୍ତି, ମାନେ ଭଲ ଜାଗା ନାହିଁ ପୁରା, ମାନେ କ'ଣ କହିବେ, ଏଇଟା ମାନେ ହଣ୍ଟେଡ୍ ପ୍ଲେସ୍ ବୋଲି କହୁଛନ୍ତି। ସେମିତି କିଛି ନାହିଁ ଆକ୍ଚୁଆଲି। ଆଇବେ ଆପଣ, ଉତ୍ପାତ ହେବେ, ମରିବେ, ପଡ଼ିବେ, ତ ସେଇଟା ୱାଟରଫଲ୍ର କିଛି ଭୁଲ ନାହିଁ କି ନେଚରର କିଛି ଭୁଲ ନାହିଁ। ଠିକ୍ ଅଛି। ଆରେ ଦେଖନ୍ତୁ କ'ଣ ହେଇଛି। ତ ଟିକେ ଦେଖି ଯାଇକି ପାଦ ଫାଦ ଖସିବ ମାନେ ସିଧା ତଳକୁ ଯିବେ, ଆଉ କିଛି ନାହିଁ। ପହଁରା ଜାଣିବା କଥା ମ୍ୟାଟର ନାହିଁ। କୁତୁଡ଼ି ଜାଗାକୁ I ତ ଡ୍ରୋନ୍ ସଟ୍ ନେବାନି, ତାହେଲେ ମଜା ନାହିଁ। ତ ଏବେ ଡ୍ରୋନ୍ ସଟ୍ର ଏନ୍ଜୟ ନିଅନ୍ତୁ, ପୁରା ହାଇଟ୍ରୁ ବଢ଼ିଆ ଦେଖାଯିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଆଉ ନୂଆ ଆଉ ଗୋଟେ ବଢ଼ିଆ ଜାଗାଟେ ଯିବା। ଆଉ ଭୟଙ୍କର ହେଇଥିଲା ଆଜିର, ଆକ୍ଚୁଆଲି ମାନେ ପୁରା ଆଡ଼ଭେଞ୍ଚରସ୍ ହେଲା। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କମେଣ୍ଟଟା ନିହାତି ଜରୁରୀ। କମେଣ୍ଟ କଲେ ମୁଁ ମାନେ ମୋ ଚ୍ୟାନେଲର କେଉଁଟା ମୋର ମିଷ୍ଟେକ୍ ହେଉଛି, କ'ଣ ନାହିଁ, ମୁଁ ଜାଣିପାରିବି। ତ ନେକ୍ସଟ ଆଉ ଗୋଟେ ସେଇଟା ମାନେ ଠିକ୍ କରିବାକୁ ଟ୍ରାଏ କରିବି। ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିଦେବେ। ସୋ ଟାଟା, ବାଏ ବାଏ। ନେକ୍ସଟ ଦେଖା ହେବ ଆଉ ଗୋଟେ ଜାଗାରେ, ଆଉ ଗୋଟେ କିଛି ନୂଆ ଡେଷ୍ଟିନେସନରେ। ଟାଟା।